ପବିତ୍ର ଶ୍ରୀରାମ ନବମୀ ଦୀର୍ଘ 1100 ବର୍ଷ ପରେ ଘଟିବାକୁ ଯାଉଛି ମହାସଂଯୋଗ। ବିଜୁଳି ପରି ଚମକି ଉଠିବ ଏହି 8ଟି ରାଶିର ଭାଗ୍ୟ। ବ୍ୟକ୍ତିମାନଙ୍କର ଜୀବନରେ ରାଶିଗୁଡ଼ିକର ବହୁତ ମହତ୍ତ୍ୱ ରହିଛି। ଗ୍ରହମାନଙ୍କର ଗତିବିଧିକୁ ଆଧାର କରି କୌଣସି ବି ବ୍ୟକ୍ତିଙ୍କର ବିଷୟରେ ଜଣାଯାଇପାରେ। ସବୁଦିନ ଗ୍ରହମାନଙ୍କର ଗତିରେ ନିରନ୍ତର ପରିବର୍ତ୍ତନ ହୋଇଥାଏ। ତେବେ ଦୀର୍ଘ 1100 ବର୍ଷ ପରେ ପବିତ୍ର ଶ୍ରୀରାମ ନବମୀ ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ, ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗ ପବିତ୍ର ଶ୍ରୀରାମ ନବମୀ ଦିନ ଘଟୁଥିବାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି 8ଟି ରାଶିମାନଙ୍କ ଉପରେ ଆଶୀର୍ବାଦ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ବର୍ଷ ପବିତ୍ର ଶ୍ରୀରାମ ନବମୀ ପରଠାରୁ ସୁନା ଭଳି ଚମକି ଉଠିବ ଏବଂ ଅପାର ଧନପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ କ'ଣ ସବୁ ଘଟିବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ଏବଂ କ'ଣ ରହିଛି ସେମାନଙ୍କର ଆଗାମୀ ଆଗତ ଓ ଭବିଷ୍ୟତ ବିଷୟରେ। ଏହି ରାଶିମାନଙ୍କର ଆସୁଥିବା ସମୟ ବହୁତ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବାର ଅଛି। କାର୍ଯ୍ୟକ୍ଷେତ୍ରରେ ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଶାନୁରୂପକ ଫଳପ୍ରାପ୍ତ ହେବ। ପଦୋନ୍ନତି ଏବଂ ବେତନ ବୃଦ୍ଧିର ସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ମାନ ସମ୍ମାନ ଏବଂ ସଫଳତା ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଓ ମଧୁରତା ଲାଗି ରହିବ। ଏହି ରାଶିମାନଙ୍କର ଭାଗ୍ୟରେ ଆସୁଥିବା ବିପଦ ଏବଂ ଦୁର୍ଘଟଣା ସବୁ ଦୂରେଇ ଯିବ। ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଅଟକି ରହିଛି, ତାହା ଅତି ସହଜରେ ପୂରା ହୋଇପାରିବ। ଆପଣ ଭାବିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନସାଥୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ପୁରୁଣା ରୋଗ ଏବଂ ବ୍ୟାଧି ସବୁ ଭଲ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କ ଘରେ କୌଣସି ସମ୍ପର୍କୀୟ ଆସିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ମାତାପିତାଙ୍କର ସହଯୋଗ ପ୍ରାପ୍ତ ହେବ। ଆଶା କରୁଥିବା ଦିଗରୁ ଅପାର ଧନପ୍ରାପ୍ତ ହେବ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି, ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି, ତୃତୀୟ ରାଶିଟି ହେଉଛି ତୁଳା ରାଶି, ଚତୁର୍ଥ ରାଶିଟି ହେଉଛି ବୃଷ ରାଶି, ପଞ୍ଚମ ରାଶିଟି ହେଉଛି ମୀନ ରାଶି, ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି, ସପ୍ତମ ରାଶିଟି ହେଉଛି ମିଥୁନ ରାଶି ଏବଂ ଶେଷ ରାଶି ବା ଅଷ୍ଟମ ରାଶିଟି ହେଉଛି କୁମ୍ଭ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।